ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ, ଆପଣଙ୍କୁ ଅନନ୍ତର ଚ୍ୟାନେଲକୁ ସ୍ୱାଗତମ କରୁଛି। ଆସନ୍ତୁ, ଆଜି ଆମେ ଜାଣିବା ସିଂହ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2025ର।
ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷ 2025 ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର ଏହି ଭିଡିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ ଅଟେ। ସେଥିପାଇଁ ଆପଣମାନଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଆସିବାକୁ ଯାଉଥିବା ନୂତନ ବର୍ଷ 2025 ମସିହାଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବାକୁ ଯାଉଛି। ସିଂହ ରାଶିର ବାର୍ଷିକ ରାଶିଫଳ ଉପରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି 2025 ମସିହାରେ, ସେ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆପଣଙ୍କ ପାଇଁ ଏହି ନୂଆ ବର୍ଷ 2025ଟି ବହୁତ ହିଁ ଖାସ୍ ହେବାକୁ ଯାଉଛି। କାରଣ ଏହି 2025 ମସିହାରେ ଚାରି ଗୋଟି ବଡ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ସେହି ଚାରି ଗୋଟି ବଡ ଗ୍ରହ ହେଉଛନ୍ତି ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି, ଯେଉଁମାନେ କି ଗ୍ରହ ମଣ୍ଡଳରେ ପ୍ରମୁଖ ଗ୍ରହ ଅଟନ୍ତି। ତେବେ ଆମେ ଯଦି ସାମାନ୍ୟ ଦୃଷ୍ଟିରେ ଦେଖିବା, ତେବେ ପ୍ରତ୍ୟେକ ବର୍ଷ ଏପରି ସଂଯୋଗ ହୋଇନଥାଏ। କାରଣ ଶନିଦେବ ପ୍ରତି 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ରାହୁ ଏବଂ କେତୁ ପ୍ରତି 1.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରତି ଏକ ବର୍ଷରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ମାତ୍ର ଏହି 2025 ମସିହାରେ ଏହି ଚାରି ଗୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏହି 2025 ମସିହାଟି ବହୁତ ହିଁ ଖାସ୍ ହେବାକୁ ଯାଉଅଛି। ତେବେ ଏହି ଚାରୋଟି ବଡ ଗ୍ରହ ରାଶି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଜୀବନ ଉପରେ ଏହାର କେଉଁଭଳି ପ୍ରଭାବ ପଡିବ, ଆପଣଙ୍କୁ କେତେ ଶୁଭ ଫଳ ପ୍ରାପ୍ତି ହେବ ନା ପୁଣି ଅଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କୁ କେତେ କ୍ଷତି ସହିବାକୁ ପଡିବ ଏବଂ କେତେ ଲାଭ ଆପଣଙ୍କୁ ପ୍ରାପ୍ତି ହେବ, ଏସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ଆଲୋଚନା କରିବା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ନୂତନ ବର୍ଷ ଆରମ୍ଭରେ ଗ୍ରହମାନଙ୍କର ଗୋଚର ସ୍ଥିତି କିପରି ରହିବ। ତେବେ ଦେବଗୁରୁ ବୃହସ୍ପତି ବର୍ଷ 2025 ମସିହାରେ ପ୍ରଥମ 4 ମାସ ବୃଷ ରାଶିରେ ଗୋଚର କରିବେ ଏବଂ 15 ମେ 2025ରେ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ମିଥୁନ ରାଶିଟି ହେଉଛି ଆପଣଙ୍କର ଏକାଦଶ ଭାବ। ଶନିଦେବ 29 ମାର୍ଚ୍ଚ 2025ରେ ମୀନ ରାଶିକୁ ଗୋଚର କରିବେ ଏବଂ ଏହି ମୀନ ରାଶି ହେଉଛି ଆପଣଙ୍କର ଅଷ୍ଟମ ଭାବ। ତେବେ ମନେ ରଖିବେ ଯେ ଅଷ୍ଟମ ଶନି ସେତେଟା ଭଲ ନୁହନ୍ତି, କାରଣ ଅଷ୍ଟମରେ ଶନି ରହିବା ଦ୍ୱାରା ଆପଣଙ୍କର ଶନି ଅଢେଇ, ଶନି ମହାଦଶାଟି ଆରମ୍ଭ ହୋଇଯିବ। ତେବେ ବନ୍ଧୁମାନେ, ସିଂହ ରାଶିରେ ଶନି ଅଢେଇ କେଉଁଭଳି ପ୍ରଭାବ ପକାଇବ, ସେ ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡିଓ ଅପଲୋଡ କରିସାରିଛି। ତ ଆପଣମାନେ ଚାହିଁଲେ ସେ ଭିଡିଓଟିକୁ ଦେଖିପାରିବେ ଯେ ଆପଣଙ୍କର ଶନି ଅଢେଇ ଆରମ୍ଭ ହେବା ପରେ ତାହାର କିଭଳି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡିବ। ତେବେ ରାହୁ ଏବଂ କେତୁ 19 ମଇ 2025ରେ ଏକା ସହିତ ବକ୍ରି ହେବେ, ଅର୍ଥାତ୍ ପଛକୁ ଗତି କରିବେ। ରାହୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ଅର୍ଥାତ୍ କୁମ୍ଭ ରାଶିରେ ଗୋଚର କରିବେ। କେତୁ ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ, ଅର୍ଥାତ୍ ସିଂହ ରାଶିରେ ଗୋଚର କରିବେ। ଏହି ବର୍ଷ ଗୋଚର ସ୍ଥିତି ଅନୁସାରେ ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନରେ ରହିବେ, କାରଣ ଏକାଦଶ ଭାବଟି ହୋଇଥାଏ ଲାଭର ସ୍ଥାନ, ଇଚ୍ଛା ପୂର୍ତ୍ତିର ସ୍ଥାନ। ତ ଏକାଦଶ ଭାବରେ ବୃହସ୍ପତି ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରାହୁ ଏବଂ କେତୁ ଶିଥିଳ ରହିବେ ଏବଂ ଶନିଦେବ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ମାତ୍ର ଶନି ଆପଣଙ୍କୁ କ୍ଷତି ପହଞ୍ଚାଇଲେ ମଧ୍ୟ ବୃହସ୍ପତି ଆପଣଙ୍କୁ ସେଇ ସବୁରୁ ରକ୍ଷା କରିବେ। ଅର୍ଥାତ୍ ଏହି ବର୍ଷ ଆପଣ ସମ ଫଳ ପ୍ରାପ୍ତ କରିବେ, ଅର୍ଥାତ୍ ମିଶ୍ରିତ ଫଳ ପାଇବେ। ତେବେ ଏବେ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ଗୋଚର ସ୍ଥିତିକୁ ନେଇ ଏହି ବର୍ଷର ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ କିପରି ରହିବ। ତ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ ଏହି 2025 ମସିହାରେ। ଏହି 2025 ମସିହାର ଆରମ୍ଭରୁ ଆପଣଙ୍କର ଆର୍ଥିକ ଦୃଷ୍ଟିକୁ ଦେଖିଲେ ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାର ଆପଣଙ୍କୁ ଅନେକ ସୁଯୋଗ ପ୍ରାପ୍ତି ହେବ। ପ୍ରଥମ 4 ମାସରେ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ଦଶମ ଭାବରେ ଗୋଚର ଆପଣଙ୍କ ପାଇଁ ଅନେକ ସକାରାତ୍ମକ ପ୍ରଭାବ ଆଣିଦେବ। ଆପଣଙ୍କ ମନରେ ଆପଣଙ୍କର ଭବିଷ୍ୟତକୁ ନେଇ ଓ ବ୍ୟବସାୟକୁ ନେଇ ଅନେକ ଆଇଡିଆ ଆସିବ ଏବଂ ସେସବୁ ଆଇଡିଆକୁ ଆପଣ କାର୍ଯ୍ୟରେ ପରିଣତ କରିବା ପାଇଁ ଏବଂ ସଫଳ ବନାଇବା ପାଇଁ ଆପଣ ବହୁତ ଅଧିକ ଚେଷ୍ଟା ମଧ୍ୟ କରିବେ ଏବଂ ଶେଷରେ ସେସବୁରେ ସଫଳ ମଧ୍ୟ ହେବେ। ଆପଣ ଯଦି କୌଣସି ଲୋନ କରିବା ପାଇଁ ଚାହୁଁଛନ୍ତି, ତ ଲୋନ ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବୃହସ୍ପତିଙ୍କର ଦଶମ ଭାବରେ ଗୋଚର ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଆଣିବ, ଅର୍ଥାତ୍ ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। 29 ମାର୍ଚ୍ଚ 2025ରେ କର୍ମ ଫଳଦାତା ଏବଂ ନ୍ୟାୟଦାତା ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ, ଯାହା ଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସାମାନ୍ୟ ଘୂର୍ଣ୍ଣିଝଡ଼ ଦେଖାଦେଇପାରେ। ମାତ୍ର ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ, ସବୁ କିଛି ଠିକ ହୋଇଯିବ। ଅକ୍ଟୋବର 2025 ଠାରୁ ଡିସେମ୍ବର 2025 ପର୍ଯ୍ୟନ୍ତ ବୃହସ୍ପତି ସିଂହ ରାଶିର ଦ୍ୱାଦଶ ଭାବରେ ଗୋଚର କରିବେ। ଏହି ସମୟରେ ଆପଣଙ୍କର ଧନଜନିତ ସମସ୍ୟା ଦେଖା ଦେଇପାରେ। ମାତ୍ର ଏହି 2025 ମସିହାଟି ସଫଳତା ମଧ୍ୟ ଆଣିଦେବ। ସୁଖ ଏବଂ ଦୁଃଖ ଉଭୟର ସ୍ୱାଦ ଆପଣ ଚାଖିବାକୁ ପାଇବେ। ବର୍ଷର ଶେଷ ଆଡକୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବା ଚାକିରି ଏହି 2025 ମସିହାରେ କିପରି ରହିବ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଏହି 2025 ମସିହାରେ ଆପଣଙ୍କୁ ଅନେକ ସାରା ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ଢେର ସାରା ସଫଳତା ମଧ୍ୟ ମିଳିବ। ବୃହସ୍ପତିଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବ। ବଡ ଚାକିରି ଏବଂ ବଡ ପ୍ୟାକେଜ, ଆପଣ ଯଦି ଏସବୁ ବିଷୟରେ ଚିନ୍ତା କରୁଥିଲେ, ତେବେ ଏହି 2025 ମସିହାରେ ଆପଣ ସଫଳ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନୂତନ ବର୍ଷ 2025 ମସିହାଟି ବହୁତ ଅଧିକ ଲାଭଦାୟୀ ରହିବ। ଆପଣଙ୍କୁ ଆପଣଙ୍କ ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ବହୁତ ସାରା ସୁଯୋଗ ମିଳିବ। 2025 ମସିହାର ମଧ୍ୟ ବର୍ଷରେ କ୍ୟାରିୟରରେ ସାମାନ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିବ। ଏହି ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ପାର୍ଟନରସିପରେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କର ବ୍ୟବସାୟରେ ଏହି ସମୟରେ ସାମାନ୍ୟ ହାନି ମଧ୍ୟ ଦେଖାଦେଇପାରେ, ତ ସେଥିପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡିବ, ତେବେ ଯାଇ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟ ଅବଧି ମଧ୍ୟରେ ଆପଣ ଆର୍ଥିକ ସମସ୍ୟା ମଧ୍ୟ ଦେଇ ଗତି କରିବେ। ତେବେ ଏହି ସମୟରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁ ଖର୍ଚ୍ଚ କରିବା ଉଚିତ, ନଚେତ ଆପଣଙ୍କର ଅଯଥା ଖର୍ଚ୍ଚ ବଢି ଯାଇପାରେ। ତେବେ 2025 ମସିହାର ଶେଷ ଆଡ଼କୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସମୟ ଆପଣଙ୍କର ସାଥ ଦେବ। ଆପଣ କରିଥିବା ପରିଶ୍ରମର ଫଳ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସହଯୋଗ ମିଳିବ। ବ୍ୟବସାୟରେ ଆପଣଙ୍କର ଗ୍ରାହକମାନେ ଆପଣଙ୍କର ପ୍ରଶଂସା କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନୂତନ ବର୍ଷ 2025 ମସିହାରେ। 2025 ମସିହାର ଆରମ୍ଭରୁ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ସୁନ୍ଦର ରହିବ। ଆପଣ ଆପଣଙ୍କର ଭବିଷ୍ୟତକୁ ନେଇକି ଚିନ୍ତା କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ପ୍ରେମ ସମ୍ପର୍କକୁ ଆଗକୁ ନେଇଯିବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆପଣ କୌଣସି ରିଲେସନସିପରେ ଅଛନ୍ତି ଏବଂ ତାକୁ ବିବାହର ରୂପ ଦେବା ପାଇଁ ଚାହୁଁଛନ୍ତି, ତ ସମୟ ଆପଣଙ୍କୁ ସାଥ ଦେବ। ଯଦି ଆପଣ ବିବାହ କରିସାରିଛନ୍ତି, ତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଆପଣଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଏବଂ ଆପଣଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ଷ୍ଟ୍ରଙ୍ଗ ହେବ। ମାତ୍ର ମାର୍ଚ୍ଚ ମାସ ପରେ ଆପଣଙ୍କର ସମ୍ପର୍କରେ କିଛିଟା ତିକ୍ତତା ଦେଖିବାକୁ ମିଳିପାରେ। ବର୍ଷର ଶେଷ 3 ମାସ ଆପଣଙ୍କର ଭାଗ୍ୟ ଆପଣଙ୍କର ପ୍ରେମ ସମ୍ପର୍କର ପରୀକ୍ଷା ନେଇପାରେ। ସେଥିପାଇଁ ଆପଣଙ୍କ ଭିତରେ ସମ୍ପର୍କକୁ ମଜବୁତ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସମ୍ପର୍କକୁ ଯେତେ ପାରିବେ ଆପଣ ନିବିଡ଼ ରଖନ୍ତୁ। ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଠିକ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି 2025 ମସିହାରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2025 ମସିହାଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମିଶ୍ରିତ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟରେ ଆପଣ ଅପ୍ ଡାଉନ ଦେଖିବାକୁ ପାଇବେ। ବର୍ଷର ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ମନରେ ଶୁଭ ଏବଂ ସାତ୍ୱିକ ବିଚାର, ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ମାତ୍ର ମାର୍ଚ୍ଚ ମାସ ପରେ ଆପଣଙ୍କ ଜୀବନରେ କିଛିଟା ଛୋଟ ମୋଟ ସମସ୍ୟା ଆସିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ନରମ ଗରମ ରହିବ।
ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କର ଅସ୍ଥି ରୋଗଜନିତ ସମସ୍ୟା, ଆଲର୍ଜି ଏବଂ ଶ୍ୱାସ ରୋଗ ସମସ୍ୟା ଦେଖା ଦେଇପାରେ ଏବଂ ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସରର ସମସ୍ୟା ରହିଅଛି, ସେମାନେ ଏହି ସମୟରେ ନିଜର ସ୍ୱାସ୍ଥ୍ୟକୁ ନେଇକି ଯେତେ ପାରିବେ ସତର୍କ ରୁହନ୍ତୁ। ଏହି ସମୟରେ ଆପଣଙ୍କର କ୍ୟାରିୟରରେ ମଧ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ। ତ ସେଥିପାଇଁ ବର୍ଷର ମଧ୍ୟ ଭାଗରେ ଆପଣ ଟିକେ ସତର୍କ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଆପଣ ଦୂରଯାତ୍ରାକୁ ଆଭଏଡ କରନ୍ତୁ। ଏହି ସମୟରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଏହି 3 ମାସ ଆପଣ ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଏହି ଦୂରଯାତ୍ରା ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆଣିଦେବ। 2025 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। କେବଳ ଏହି କିଛି ମାସ ଆପଣ ଟିକେ ସତର୍କ ରୁହନ୍ତୁ। ଯେହେତୁ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଦେବଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ରବିବାର ଦିନ ଆପଣ ସୂର୍ଯ୍ୟଙ୍କର ସ୍ତୁତି କରନ୍ତୁ। ଯଦି ପାରିବେ ତ ଆଦିତ୍ୟ ହୃଦୟ ସ୍ତୋତ୍ରର ମଧ୍ୟ ପାଠ କରନ୍ତୁ। ଯେତେ ପାରିବେ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ନିଜକୁ ଶାନ୍ତ ଏବଂ ନମ୍ର ରଖନ୍ତୁ। ମନରେ ଅହଙ୍କାର ରଖନ୍ତୁ ନାହିଁ, କାରଣ ଅହଙ୍କାର ପ୍ରତ୍ୟେକ ବ୍ୟକ୍ତିଙ୍କର ପରମ ଶତ୍ରୁ ଅଟେ ଏବଂ କର୍ମ ଫଳଦାତା ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହା ସହିତ ଆପଣଙ୍କର ଇଷ୍ଟ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଶନି ଏବଂ ସୂର୍ଯ୍ୟ ପିତା ପୁତ୍ର ହେଲେ ମଧ୍ୟ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ ଅଟନ୍ତି। ସେଥିପାଇଁ ଏହି ବର୍ଷଟିରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ବନ୍ଧୁମାନେ, ଏହା ଥିଲା ସିଂହ ରାଶି ପାଇଁ ବାର୍ଷିକ ରାଶିଫଳ। 2025 ମସିହାଟି ଆପଣଙ୍କ ପାଇଁ କିପରି ରହିବ ସେ ବିଷୟରେ। ତେବେ ଏହି ନୂତନ ବର୍ଷ 2025 ମସିହାଟି ଆପଣମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।
ରାଧେ ରାଧେ, ଜୟ ଜଗନ୍ନାଥ।